ସବୁବେଳେ ଦଳରେ ସମସ୍ତେ ମିଳିମିଶିକି ଏକାଠି ତାକୁ ସାମ୍ନା କରନ୍ତି। ଆଜି ବି ଯେଉଁ କଥା ଦଳର ଯାହା ନିଷ୍ପତ୍ତି ହେଇଛି, ତାକୁ ବି ଆଗକୁ ସମସ୍ତେ ମିଳିମିଶିକି ପୁରାପୁରି ଭାବରେ ସାମ୍ନା କରିବେ ଏବଂ ପାର୍ଟିକୁ 2024 ମସିହା, 2022 ମସିହାର ପଞ୍ଚାୟତ ନିର୍ବାଚନ ଆଉ ଚଳିତ ବର୍ଷର ମ୍ୟୁନିସିପାଲ ନିର୍ବାଚନରେ ପୁରା ସଫଳ କରିବା ପାଇଁ ସମସ୍ତେ ପୁରା ଦଳ ଏକାଠି ମିଳିମିଶିକି ସମସ୍ତେ ନିର୍ବାଚନ ପାଇଁ କେମିତି କ'ଣ କଳ କୌଶଳ ଯାହା ହେବା କଥା, ଯାହା ଉପାୟ କରାଯିବା କଥା, ସାଙ୍ଗଠନିକ ସ୍ଥିତି ଯାହା ସଜାଡ଼ିବା କଥା, ସମସ୍ତେ ମିଳିମିଶି କରିବେ ଏବଂ ପୁରାପୁରି ଭାବରେ ସଫଳ ହେବାର ପୁରା ଯେଉଁ ଚିନ୍ତା ସେଇଟା ସମସ୍ତେ ଏକାଠି ମିଳିମିଶି କରିବେ। ନାଇଁ, ଦେଖନ୍ତୁ, ଦଳରେ ସଭାପତି ତ ଜଣେ ହେବେ ନା, ତେଣୁକରି ଯେତେବେଳେ କଥା ହେଇଛି ସେତେବେଳେ ସମସ୍ତଙ୍କର ସହିତ କଥାବାର୍ତ୍ତା ହେଇକି ସହମତିର ସହିତ ଜଣେ ହିଁ ନିଷ୍ପତ୍ତି ହୁଏ ସଭାପତି ହେବା ପାଇଁ। ତେଣୁ ଯିଏ ସଭାପତି ହେବେ ତାଙ୍କୁ ସମସ୍ତେ ସାଙ୍ଗରେ ତାଙ୍କର ନେତୃତ୍ୱରେ ଚାଲିବା ପାଇଁ ପାର୍ଟି ଭିତରେ ଗୋଟେ ବିଧି ବ୍ୟବସ୍ଥା ଅଛି। ତେଣୁକରି ମୁଁ ବି ଆଜି ସେ ସମୀର ଭାଇଙ୍କୁ ପୁରାପୁରି ଭାବରେ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ଆମେ ସମସ୍ତେ ଏକାଠି ହେଇକି ଆଜି ଯେଉଁଭଳି ଭାବରେ ଏଠି ଭ୍ରଷ୍ଟାଚାର ଆଉ କୁଶାସନର ଚିତ୍ର ଆଜି ଓଡ଼ିଶା ପ୍ରଦେଶକୁ କବଳିତ କରିବାକୁ ବସିଛି, ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏକ ନୂଆ ଉର୍ଜା ନେଇକି ଆରମ୍ଭ କରିବୁ।
आज भारतीय जनता पार्टी के उड़ीसा राज्य के राज्य अध्यक्ष की निर्वाचन प्रक्रिया प्रारंभ हुई थी। सभी कार्यकर्ताओं ने मिलकर नामांकन के 6 नामांकन पत्र दाखिल किए। सभी नामांकन पत्रों की जांच की गई। सभी नामांकन पत्रों में पात्र कार्यकर्ताओं के द्वारा श्री समीर मोहंती जी के नाम को प्रस्तावित किया गया था। अन्य कोई नाम प्रस्ताव नहीं होने के कारण आज समीर मोहंती जी का नामांकन पत्र वैध भी पाया गया और एक तौर से वो अकेले हैं तो निर्विरोध निर्वाचित भी होंगे।
ବହୁତ ଭଲ କଥା, ବହୁତ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ବିଜେପିର। ଯିଏ ବି ସଭାପତି ହୁଅନ୍ତୁ, ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଆମେ ସମସ୍ତେ ମିଶିକି ତାଙ୍କୁ ସହଯୋଗ କରିବୁ। ତାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ସମ୍ମାନ ରହିଛି।
ଟିମ୍ କାମ କରେ, ସଭାପତି ତା ନେତୃତ୍ୱ ନିଅନ୍ତି ଆଉ ସଭାପତି ଯିଏ ଅଛନ୍ତି ବହୁତ ଅନୁଭବୀ, ଅଭିଜ୍ଞ ଏବଂ ତାଙ୍କର ଅଭିଜ୍ଞତା ଅନୁଭବର ବହୁତ ଲମ୍ବା ସମୟ ସେ ଦଳରେ କାମ କରୁଥିବା କାରଣରୁ ସେଥିରେ କିଛି ବାଧକ ହେବନି। ସମସ୍ତଙ୍କୁ ସାଙ୍ଗରେ ନେଇ ସେ କାମ କରିପାରିବେ।
ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ କ'ଣ ରହିବ ଆପଣଙ୍କ ହିସାବରେ?
ଦଳକୁ ଶକ୍ତିଶାଳୀ କରିବା, ଦଳକୁ ଯଶସ୍ୱୀ କରିବା, ମ୍ୟୁନିସିପାଲ ଇଲେକ୍ସନରେ ପାର୍ଟିକୁ 1 ନମ୍ବର କରାଇବା, ଜିଲ୍ଲା ପରିଷଦ ଇଲେକ୍ସନ ନମ୍ବର 1 କରାଇବା, କୋଅପରେଟିଭ ଇଲେକ୍ସନରେ ନମ୍ବର 1 କରାଇବା।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜଣେ ଚଳଚଞ୍ଚଳ, ସକ୍ଷମ ଏବଂ ସୁଯୋଗ୍ୟ କାର୍ଯ୍ୟକର୍ତ୍ତା ସମୀର ମହାନ୍ତି ମୋର ସାଙ୍ଗରେ ନୁହେଁ, ଅତୀତରେ ଅନେକ ସଭାପତିଙ୍କ ସାଙ୍ଗରେ ସେ କାମ କରିଛନ୍ତି ଏବଂ ମୋର ଅତି ଘନିଷ୍ଠ ସହଯୋଗୀ ରୂପରେ, ବରିଷ୍ଠ ଉପସଭାପତି ରୂପରେ କାର୍ଯ୍ୟ କରୁଥିଲେ ଏବଂ ସେ ଯଦି ନିର୍ବାଚିତ ହୁଅନ୍ତି ତାହେଲେ ନିଶ୍ଚିତ ରୂପରେ ପାର୍ଟି ଆଗାମୀ ଦିନରେ ଆହୁରି ଯଶସ୍ୱୀ ହେବ, ଆହୁରି ଆଗକୁ ବଢ଼ିବ, ତୃଣମୂଳର ସ୍ତରରେ ସଂଗଠନ ସୁଦୃଢ଼ ହେବ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏବଂ ରଚନାତ୍ମକ କାର୍ଯ୍ୟକ୍ରମରେ ବି ଭାରତୀୟ ଜନତା ପାର୍ଟି ପଛରେ ରହିବ ନାହିଁ। ନିଶ୍ଚିତ ରୂପରେ ବିରୋଧୀ ଦଳକୁ ମୁକାବିଲା କରିବା ପାଇଁ, ତାଙ୍କର ସମସ୍ତ ପ୍ରକାର ସମାଜର ଆହ୍ୱାନକୁ ମୁକାବିଲା କରିବା ପାଇଁ ସକ୍ଷମ ହେବ, ଏ ବିଶ୍ୱାସ ମୋର ଅଛି। ନାଇଁ, ଦେଖନ୍ତୁ, ସମସ୍ତଙ୍କର ସହଯୋଗରେ, ଆଶୀର୍ବାଦରେ ଆମେ ବିଗତ ଦିନରେ ପଞ୍ଚାୟତ ନିର୍ବାଚନରେ ବହୁତ ହି ସୁନ୍ଦର ସଫଳତା ଅର୍ଜନ କରିଥିଲୁ। ବିଧାନସଭା ନିର୍ବାଚନରେ ଆମେ ସଫଳତା ଅର୍ଜନ କଲୁ, ତୃତୀୟ ପୋଜିସନରେ ଥିଲୁ, ଦ୍ୱିତୀୟ ପୋଜିସନକୁ ଆସିଲୁ, ବିରୋଧୀ ଦଳର ମାନ୍ୟତା ମିଳିଲା। ତତ୍ସଙ୍ଗେ ସଙ୍ଗେ ଆମେ ଗୋଟେ ଏମ୍ପି ଥିଲୁ, 8ଟା ଏମ୍ପି ହେଲୁ। ଆମେ ବହୁତ 37-40 ଲକ୍ଷ ଭିତରେ ଭୋଟରେ ଥିଲା, ଆଜି 76 ଲକ୍ଷ ଭୋଟ ବିଧାନସଭାରେ, 91 ଲକ୍ଷ ଭୋଟ ଆମେ ଲୋକସଭାରେ ପାଇଛୁ ଏବଂ ଆଗାମୀ ଦିନରେ ସମୀର ମହାନ୍ତିଙ୍କ ନେତୃତ୍ୱରେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ଏବଂ ସରକାର ଗଠନ କରିବାର ସକ୍ଷମ ହେବ, ଏ ବିଶ୍ୱାସ ଆମର ଅଛି।
ଆମର ଏମିତି କିଛି ନାହିଁ। କଥା ହେଉଛି ଯେ president will preside, team will decide. ତ ଗୋଟେ କ୍ୟାଡର ଭିତ୍ତିକ ଦଳରେ ଗୋଟେ ପଦପଦବୀର ଏମିତି ବହୁ ବହୁ ଗୁଡ଼ିଏ ଗୁରୁତ୍ୱ ଏମିତି ଥିବ ବୋଲି ମାନେ ନାହିଁ। ଆମେ ସମସ୍ତେ ଗୋଟେ ଗୋଟେ କର୍ମୀ, ସମସ୍ତଙ୍କୁ ନେଇକରି ଆମେ ପାର୍ଟିରେ କାମ କରୁ।
ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ଦଳ କେତେ ଭଲ ପ୍ରଦର୍ଶନ କରିବ?
ବଢ଼ିଆ କରିବ। ଆମେ ଲୋକଙ୍କର ସମସ୍ୟା ନେଇକରି ରାଜରାସ୍ତାରେ ସଂଘର୍ଷ କରିବୁ ଏବଂ ନବୀନ ପଟ୍ଟନାୟକ ଯେଉଁ ଡ୍ରାମା କରୁଛି, ମୁଖା ପିନ୍ଧିଛି, ଭଦ୍ର ମୁଖା ପିନ୍ଧିଛି, ଏ ମୁଖାକୁ ବାହାର କରିକିରି ଓଡ଼ିଶାର ପ୍ରକୃତ ଲୋକଙ୍କର ଯେଉଁ ସମସ୍ୟା ଅଛି ଆମେ ସେଟାକୁ ଲୋକ ଉତ୍ଥାପନ କରିବୁ। କଥା ହେଉଛି ବିଜେପିରେ କିଏ କ'ଣ ପଦବୀରେ ରହିଲା ସେଇଟା ବହୁତ ବଡ଼ ଗୁରୁତ୍ୱ ନୁହେଁ। ଆମେ ଗୋଟେ ଟିମ୍ ୱାର୍କରେ ବିଶ୍ୱାସ କରୁ। ଦଳଟା ଗୋଟେ ଟିମ୍, ତ ଟିମ୍ରେ କୌଣସି ପ୍ରକାର ଟିମ୍ରେ କେଉଁ ପ୍ରିଜାଇଡ଼ କରିବେ ନିଶ୍ଚିତ ଭାବରେ, କିନ୍ତୁ ଆମେ ଗ୍ୟାଲାକ୍ସି ଅଫ୍ ଲିଡରସିପ୍ରେ ବିଶ୍ୱାସ ନାଇଁ ନା, କେବେ ବି କାହାକୁ ବିରୋଧ କରାଯାଇ ନାହିଁ। କୌଣସି ଗୋଟେ ସମସାମୟିକ ଘଟଣାରେ କ'ଣଟେ ହେଇଯାଇଥାଇପାରେ, ଅଲଗା କଥା। କିନ୍ତୁ ଆମ ପାର୍ଟିରେ ସେମିତି କିଛି ନାହିଁ। ଗୋଟେ ପାରିବାରିକ ବନ୍ଧୁତ୍ୱ ସମ୍ପର୍କ ଥାଇକିନା ଆମେମାନେ ସବୁ କାମ କରୁ ଆଉ ବହୁତ ଭଲ ହେବ ବୋଲି ଆଶା କରୁଛୁ। ଏଫେକ୍ଟିଭ ତ ଟୋଟାଲ ପାର୍ଟି ଏଫେକ୍ଟିଭ ହେବ। ଆମେ କହିସାରିଛୁ ଯେ ଏଇଟା ଗୋଟେ ପୋଡ଼ା ଟ୍ରାନ୍ସଫର୍ମର ନବୀନ ପଟ୍ଟନାୟକ, ଏଇ ପୋଡ଼ା ଟ୍ରାନ୍ସଫର୍ମରକୁ ଫିଙ୍ଗିବାକୁ ପଡ଼ିବ, ନୂଆ ଟ୍ରାନ୍ସଫର୍ମର ଲଗାଇବାକୁ ପଡ଼ିବ ଏବଂ ସବୁ ପୁରା ଓଡ଼ିଶାରେ ବିଦ୍ୟୁତ ସଞ୍ଚାର କରିବାକୁ ପଡ଼ିବ। କେବଳ 8 ଲକ୍ଷ ଭୋଟର ଡିଫରେନ୍ସ ଅଛି। ଏଇ 8 ଲକ୍ଷ ଭୋଟକୁ ଡିଫରେନ୍ସକୁ ଦୂର କରିକିରି ଆମେ କେମିତି 24ରେ ଶାସନ କ୍ଷମତାକୁ ଆଇବୁ, ତାର ଯୋଜନା ଆମେ ବ୍ଲୁ ପ୍ରିଣ୍ଟ ଏବେଠୁ ଦେବୁ।
ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ। କାର୍ଯ୍ୟକର୍ତ୍ତା ବହୁ ଜଣଙ୍କ ନାଁ ଉଠିଥିଲା, କିନ୍ତୁ ଆଜି ସମୀର ମହାନ୍ତି ହେଇଛି, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ କାର୍ଯ୍ୟକର୍ତ୍ତା ହିସାବରେ। ଆହୁରି ବି ଖୁସି, ଯାହା ବି ହେଉ ବହୁତ ଦିନ ଧରିକି ଯେଉଁ 3-4 ମାସ ଧରିକି ଆମର ସାଙ୍ଗଠନିକ ପ୍ରକ୍ରିୟା ଚାଲିଥିଲା, ଆଜି ଶେଷ କରାଯାଇଛି। କାଲି ସେ ପ୍ରକ୍ରିୟା ପ୍ରକୃତରେ ଶେଷ ହେବ। ଆସନ୍ତାକାଲି ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଓଡ଼ିଶାବାସୀଙ୍କ ପାଇଁକି, କାର୍ଯ୍ୟକର୍ତ୍ତାଙ୍କ ପାଇଁକି ଖୁସିର ଖବର, ଖୁସିର କଥା। ଆଉ ସମୀର ମହାନ୍ତି ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ହିସାବରେ ଆଜି ଦାୟିତ୍ୱ ନେଇଛନ୍ତି। ଏଇଟା ସମସ୍ତ କାର୍ଯ୍ୟକର୍ତ୍ତା ମିଶିକି ଆମେ ଦଳକୁ ଆଗେଇ ନେଉଛୁ। ଜଣେ ଯେ ସଭାପତି ହେବ, ତାଙ୍କ ନେତୃତ୍ୱରେ ଆଗେଇ ଯିବ ସେ କଥା ନାହିଁ। କିଏ ନା କିଏ ସଭାପତି ହେବେ ଏବଂ ସବୁ କାର୍ଯ୍ୟକର୍ତ୍ତାମାନେ ମିଶିକି ଆମେ ସେ କଥାକୁ ଆଗେଇ ନେଉ ସବୁ କାମକୁ।
ସିଙ୍ଗଲ ଟେଣ୍ଡର ବୋଲେ ନୋମିନେସନ୍ ସିଙ୍ଗଲ ପଡ଼ିଛି, ତେଣୁ ଆଉ କିଏ ପ୍ରାୟତଃ ନୋମିନେସନ୍ କରିବାର ସମ୍ଭାବନା ନାହିଁ। ତେଣୁ ସମୀର ଭାଇ ହିଁ ଆମର ଭାରତୀୟ ଜନତା ପାର୍ଟିର ଆଗାମୀ ଦିନର ସଭାପତି। ତାଙ୍କ ନେତୃତ୍ୱରେ ସାରା ଓଡ଼ିଶା ଚାଲିବ। ସେ ଭାରତୀୟ ଜନତା ପାର୍ଟିର ପ୍ଲାନିଂର କାର୍ଯ୍ୟକ୍ରମର ପ୍ଲାନିଂରେ ଆଗରୁ ଥିବା କାରଣ ଏବେ ରାଜ୍ୟ ସଭାପତି ହେଲେ ଆଉ କୌଣସି ରାଜ୍ୟ ଚଲାଇବା ପାଇଁ ଅସୁବିଧା ହେବ ନାହିଁ, କାରଣ ତାଙ୍କୁ ଅଭିଜ୍ଞତା ଅଛି। ଆଜି ଯେଉଁ ସମସ୍ୟା ଅଛି, ଆଜି ନବୀନ ବାବୁ ନିଜକୁ IT ନାଁରେ ଟ୍ରାନ୍ସପରେନ୍ସି ଟେକ୍ନୋଲୋଜି କ'ଣ ଟାଇମଲି ଯେଉଁ କାମ ଦେଖାଉଛନ୍ତି, ସେ ସବୁ କାମରେ ଫେଲ୍ ଥିବା କଥାଟାକୁ ଆମେ ଦୃଷ୍ଟିକୁ ଆକର୍ଷଣ କରିବୁ ଏବଂ ତାଙ୍କୁ ଫେଲ୍ କରାଇବୁ, ତାଙ୍କ ସରକାରକୁ ହଟେଇବୁ।